ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀ ଓ କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ପଟେ ହିଂସା ବଢୁଥିଲା, ଆଉ ଗୋଟିଏ ପଟେ ମନରେ ଭୟ। ଇଣ୍ଟରନେଟ୍ ଠପ୍ ହୋଇଯାଇଥିଲା ଓ ସାରା ଦେଶରେ ଖାଲି ଜଳୁଥିଲା ବିଦ୍ରୋହର ନିଆଁ। କିନ୍ତୁ ଭାରତ ସରକାର ବହୁତ ସହଯୋଗ କଲେ ଓ ଆମେ ସ୍ୱଦେଶ ଫେରି ଆସିଲୁ। ସରକାର ବିରୋଧୀ ବିକ୍ଷୋଭ ଏବଂ ହିଂସାରେ ଜଳୁଥିବା ଇରାନରୁ ଫେରି ଏପରି କହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଅପରେସନ ସ୍ୱଦେଶ ଅନ୍ତର୍ଗତ ଭାରତୀୟଙ୍କ ପ୍ରଥମ ବ୍ୟାଚ୍ ବିମାନ ତେହରାନରୁ ଦିଲ୍ଲୀରେ ପହଞ୍ଚିଛି। ତେବେ ଦିଲ୍ଲୀରେ ପହଞ୍ଚିବା ପରେ ସେଠାକାର ସ୍ଥିତି ବିଷୟରେ ବଖାଣିବା ସହ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଭାରତୀୟ। ଏନେଇ ଭାରତକୁ ଫେରିଥିବା ଜଣେ ଭାରତୀୟ କହିଛନ୍ତି ଯେ ସେଠାରେ ସ୍ଥିତି ସାଂଘାତିକ। ଭାରତ ସରକାର ବହୁତ ସହଯୋଗ କରିଛନ୍ତି। ଦୂତାବାସ ସୂଚନା ଦେଇଥିଲେ ଜଲ୍ଦି ଇରାନ ଛାଡ଼। ଏକ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ମୁଁ ଇରାନ ଯାଇଥିଲି। କମ୍ପାନୀ ଭିତରେ ସ୍ଥିତି ଠିକ୍ ଥିଲା, କିନ୍ତୁ ବାହାରେ ସ୍ଥିତି ଭୟଙ୍କର ଥିଲା। ସେଠାକାର ସ୍ଥାନୀୟ ଲୋକ ସ୍ଥିତି ନେଇ ଆମକୁ ସୂଚନା ଦେଉଥିଲେ। ସେହିପରି ଜାମ୍ମୁ କାଶ୍ମୀରର ଜଣେ ଛାତ୍ର ସବୀର ହୁସେନ ଇରାନରୁ ଫେରି କହିଛନ୍ତି ଯେ ଆନ୍ଦୋଳନ ଭୟଙ୍କର ଥିଲା। ପରିବାର ସହ କଥା ହୋଇପାରିନଥିଲି, ଚିନ୍ତାରେ ପଡ଼ିଥିଲି। ଏବେ ଇରାନ ସ୍ଥିତି ସାମାନ୍ୟ ସୁଧୁରିଛି। ଧୀରେ ଧୀରେ ତେହେରାନ ଠିକ୍ ହେଉଛି। ଆମେ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚିଛୁ ଓ ବହୁତ ଖୁସି ଅଛୁ। କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି କହିଛନ୍ତି। ଅପରପକ୍ଷରେ ଇରାନରେ ସରକାର ବିରୋଧୀ ବିକ୍ଷୋଭ ଏବଂ ହିଂସା ମଧ୍ୟରେ ସେଠାରେ ପ୍ରାୟ 9000 ଭାରତୀୟ ଫସି ରହିଛନ୍ତି। ତେବେ ସେମାନଙ୍କୁ ଯେକୌଣସି ମତେ ଇରାନ ଛାଡ଼ିବାକୁ ଭାରତ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଇରାନରେ ଥିବା ପ୍ରାୟ 9000 ଭାରତୀୟଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ରଛାତ୍ରୀ। ସମ୍ପ୍ରତି ସ୍ଥିତିକୁ ଦେଖି ଭାରତ ସରକାରଙ୍କ ପକ୍ଷରୁ ଦୁଇରୁ ତିନିଟି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ଭାରତୀୟଙ୍କୁ ଇରାନ ଗସ୍ତ କରିବାକୁ ମନା କରାଯାଇଛି। ଏଥିସହ ସେଠାରେ ଥିବା ଭାରତୀୟମାନେ ଯେକୌଣସି ମାଧ୍ୟମରେ ସୁଯୋଗ ପାଇଲେ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଇରାନରୁ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ପ୍ରସ୍ତୁତି ଜାରି ରହିଛି। ସ୍ଥିତି ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ରଣଧୀର ଜୟସ୍ୱାଲ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।